ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଅଗ୍ନିଶମ ସେବା ବିଭାଗର 375 ଜଣ ଅଧିକାରୀ ଏବଂ ଫାୟାର ମ୍ୟାନ୍ ବିଭିନ୍ନ ଯେଉଁ ସବୁ ଯନ୍ତ୍ରପାତି ନେଇ, ଇକ୍ୱିପମେଣ୍ଟ ନେଇ ସେ ୱେଷ୍ଟବେଙ୍ଗାଲରେ ପରଦିନ ପହଞ୍ଚିଥିଲେ ଏବଂ ସେମାନେ କାଲି ସକାଳ 8ଟାରୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ କାଲକାଟା ମ୍ୟୁନିସିପାଲିଟିର 16ଟା କାଉନସିଲରେ ଆମର ଫାୟାର ସର୍ଭିସ୍ ଓଡ଼ିଶାର କାମ କରୁଛନ୍ତି ଏବଂ ହାୱଡ଼ାର 6ଟା ଏରିଆରେ ଆମର DCP Howrah ଯିଏ ଅଛନ୍ତି ତାଙ୍କ ଅଣ୍ଡରରେ 6ଟା ଟିମ୍ କାମ କରୁଛନ୍ତି। ସକାଳ 8ରୁ ରାତି 8:10 ଯାଏଁ ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କ କାର୍ଯ୍ୟରେ କୋଲକାତାବାସୀ ଏବଂ ତାଙ୍କର ସରକାର, ତାଙ୍କର ମ୍ୟୁନିସିପାଲ ଅଥରିଟିଜ୍, ପୋଲିସ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆମେ ମଧ୍ୟ ତାଙ୍କଠୁ ସବୁ ପ୍ରକାରର ସହଯୋଗ ପାଉଛୁ।
ସାର୍, ମୁଖ୍ୟତଃ କ'ଣ କ'ଣ କାମ କରୁଛନ୍ତି ଆଜ୍ଞା?
ବେସିକାଲି ବର୍ତ୍ତମାନ ଆମର କାମ ହେଉଛି ଯେ ଯେଉଁ ରାସ୍ତାରେ ସବୁ ବଡ଼ ବଡ଼ ଗଛ ପଡ଼ିଛି, ଟେଲିଫୋନ୍ ଖୁଣ୍ଟି ପଡ଼ିଛି, ଇଲେକ୍ଟ୍ରିକାଲ ଖୁଣ୍ଟି ପଡ଼ିଛି, ତାକୁ କାଟି ତାକୁ ସଫା କରି ତାକୁ ରାସ୍ତାରୁ ବାହାର କରିକି କମ୍ୟୁନିକେସନ୍ ରେଷ୍ଟୋର କରିବାଟା ହେଲା ବଡ଼ ଚ୍ୟାଲେଞ୍ଜ। କାରଣ କମ୍ୟୁନିକେସନ୍ ରେଷ୍ଟୋର ହେଲା ପରେ ତାପରେ ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ଏସବୁ ରେଷ୍ଟୋର ହେଇପାରିବ, ଯେଉଁଥିରେ ମଧ୍ୟ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ରେଷ୍ଟୁରାଣ୍ଟ କେତେ ଦିନ ଧରି କରିବାର ଗୋଟେ ଯୋଜନା ରହିଛି ନିର୍ଦ୍ଦିଷ୍ଟ ସମୟ?
ନାଇଁ, ଏଇଟା ନିର୍ଭର କରେ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଆମର ସେବା ଚାହିଁବେ। ଆମର ସରକାରଙ୍କ ନିର୍ଦ୍ଦେଶ ଅଛି ଯେ ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ନ ସରିଲା ଯାଏଁ ଆମେ ସେଠି ରହି ଏଣ୍ଟାୟାର ଅପରେସନ୍ କ୍ଲିନ୍ ହେଲା ପର୍ଯ୍ୟନ୍ତ କରିବୁ ଆମେ।
ଆଚ୍ଛା ସାର୍, ସ୍ୱତନ୍ତ୍ର କିଛି ଅଛି ଆପଣଙ୍କ କତିରେ ଖବର ଯେ ଲୋକମାନଙ୍କର କେମିତି ରହିଛି, କଲିକତାବାସୀଙ୍କର ବା ହାୱଡ଼ାବାସୀଙ୍କର, ଓଡ଼ିଶା ଫାୟାର ସର୍ଭିସ୍ ଯାଇକି ଏତେ ସେ ସର୍ଭିସ୍ ଦେଉଛନ୍ତି, କେମିତି ରେସ୍ପଣ୍ଡ କରୁଛନ୍ତି?
ନାଇଁ, ସେମାନେ ବହୁତ ଖୁସି ଅଛନ୍ତି। ସେମାନେ ଆମର ଓଡ଼ିଶା ଫାୟାର ସର୍ଭିସର କାମରେ ବହୁତ ଖୁସି ଅଛନ୍ତି ଏବଂ ଆମର ଓଡ଼ିଶା ସରକାର ତାଙ୍କୁ ଯେଉଁ ଯଥା ଏଇ ଯେଉଁ ବିପଦ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଉଁ ସହାୟତାର ହାତ ବଢ଼େଇଛି, ତେଣୁ ସେମାନେ ବହୁତ କୃତଜ୍ଞ ମଧ୍ୟ ଅଛନ୍ତି ଓଡ଼ିଶା ସରକାରଙ୍କ ପ୍ରତି।
ତେବେ ସାର୍, ପ୍ରେଜେନ୍ସ ତ ବହୁତ ଭାବରେ ଜଣାପଡ଼ୁଥିବ, କାରଣ 375 ଫାୟାର ଅଛନ୍ତି, ଓଡ୍ରାଫ୍ଟର ମଧ୍ୟ କିଛି ଲୋକ ଅଛନ୍ତି। ତେଣୁ କଲିକତା ସହରରେ ବର୍ତ୍ତମାନ ଓଡ଼ିଶା ଫାୟାର, ଓଡ଼ିଶା ପୋଲିସ ଏମାନଙ୍କର ପ୍ରେଜେନ୍ସଟା ଲୋକ କେମିତି ଭାବରେ ଇଏ କରୁଛନ୍ତି?
ଲୋକ ବହୁତ ସହୃଦୟତାର ସହିତ ଏବଂ କୃତଜ୍ଞତାର ସହିତ ଗ୍ରହଣ କରୁଛନ୍ତି ଏବଂ ଆମେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପାଉଛୁ।
ସାର୍, ଗୋଟେ ଖବର ପାଇଲୁ କ'ଣ କିଛି ଆପଣଙ୍କର ଲୋକ ଯେଉଁଠି ରହିଥିଲେ ଲୋକମାନେ ଆଉ ଛାଡ଼ିଲେନି ତାଙ୍କୁ। ଇଏ ନୁହଁ ଯେ ଜବରଦସ୍ତି ଲୋକ ଏଥିଲାଗି ତାଙ୍କୁ ଛାଡ଼ିଲେନି ଯେ ସେମାନେ ଏତେ ଭଲ କାମ କରୁଛନ୍ତି କାଳେ ସେମାନେ ପଳେଇଯିବେ, ଏମିତି ଆଶଙ୍କା କରି ଲୋକ ଛାଡ଼ିଲେ, ଏମିତି କିଛି ଗୋଟେ ଘଟଣା ହେଇଥିଲା?
ହଁ, ସେଇଟା ହାୱଡ଼ାରେ ସେମିତି ଗୋଟେ ଗତକାଲି ସନ୍ଧ୍ୟାବେଳେ ଗୋଟେ ସିଚୁଏସନ୍ ହେଇଥିଲା ଏବଂ ସେମାନେ ତାଙ୍କର ଦାବି ଥିଲା ନାଇଁ ସବୁ କାଳେ ଏ ଟିମ୍ ଆଉ ଫେରିବେ କି ନାହିଁ, ତେଣୁ ସାରା ରାତି ହେଲେ ବି କରନ୍ତୁ ଏବଂ ଓଡ଼ିଶା ସରକାର ଜିନ୍ଦାବାଦ ଏସବୁ ନାରା ଦେଇକି ସେମାନେ ବହୁତ ଖୁସି ଅଛନ୍ତି ସେଠି କାମରେ।
ଆପଣଙ୍କୁ କେମିତି ଲାଗୁଛି ଯେତେବେଳେ ବାହାର ରାଜ୍ୟରେ ଆପଣଙ୍କର ଜିନ୍ଦାବାଦ ପଡ଼ୁଛି?
ନିଶ୍ଚିତ ଭାବେ ଏଇ ଅବସରରେ ଆମକୁ ଯେଉଁ ଓଡ଼ିଶା ଫାୟାର ସର୍ଭିସ୍ ଯାଇକି ଓଡ଼ିଶା ଓଡ଼ିଆମାନଙ୍କର ଯେଉଁ ଟେକ ରଖିପାରିଛି, ତାର ଟିମ୍ର ଗୋଟେ ଲିଡର ହେଇଥିବା ଯୋଗୁଁ ମୁଁ ନିଜକୁ ଗୌରବାନ୍ୱିତ ଏବଂ ଗର୍ବିତ ଅନୁଭବ କରୁଛି।
ସାର୍, ସବୁଠୁ ବଡ଼ କ୍ରୁସିଆଲ ଜିନିଷ ହେଉଛି ଯେ କଲିକତାରେ ବର୍ତ୍ତମାନ ରାମ୍ପାଣ୍ଟ ହେଉଛି ବା ଇଏ କୋଭିଡ଼ ଲାଗି ତାকে କ'ଣ ପ୍ରିକସନ୍ ନିଆଯାଇଛି, ଏବଂ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ସେମାନେ ଫେରିଲା ପରେ ତାଙ୍କର ଟେଷ୍ଟ କରିବାର କିଛି ଯୋଜନା କରାଯାଇଛି କି ସେମିତିଆ?
ପ୍ରଥମ କଥା ହେଉଛି ଯେ ଆମର ଯେଉଁ 375 ଫାୟାର ପର୍ସନାଲ ଯାଇଛନ୍ତି, ସମସ୍ତଙ୍କୁ mask, overall body suit protective, ବୁଟ୍ର protective ଏବଂ ଗ୍ଲୋଭ୍ସ 2 ପେୟାର ଲେଖାଁ ଇସ୍ୟୁ କରାହେଇଛି, ଫ୍ରେଶ୍ 2 ପେୟାର ଲେଖାଁ। ଗୋଟେ ପେୟାର ଖରାପ ହେଲେ ମଧ୍ୟ ଆଉ ଗୋଟେ ପେୟାର ସେମାନେ ଇଏ କରିପାରିବେ। ଏବଂ ସେଇ ସଲ୍ଟ ଲେକ୍ ଷ୍ଟାଡ଼ିୟମରେ ଯେଉଁଠି ରହୁଛନ୍ତି ମଧ୍ୟ ତାକୁ ବି ସାନିଟାଇଜ୍ କରାହେଇଛି ଏବଂ ସେମାନେ ଫେରିଲା ପରେ ମଧ୍ୟ ତାଙ୍କର ବ୍ୟବସ୍ଥା କରାହେଇଛି। ସେମାନେ ସମସ୍ତଙ୍କର ଆମେ ମେଡ଼ିକାଲ ଟେଷ୍ଟ ବି କରିବୁ ଏବଂ ସମସ୍ତ ପ୍ରକାରର ପ୍ରିକସନ୍ସ ନିଆଯିବ।
କୋଭିଡ଼ ଟେଷ୍ଟ କହିପାରିବା, RT-PCR test କରିପାରିବା।
କୋଭିଡ଼ ଟେଷ୍ଟ କରିବ, ହଁ, ଯାହା କରିବ ସବୁ ପ୍ରକାର କରାଯିବ।